ଶଙ୍ଖକୁ ଭୋଟ ଦେଲେନି ଶ୍ରୀମୟୀ। ଖରା ତରାରେ ବୁଲିଲେ, ହେଲେ ଟିକେଟ ଦେଲାନି ଦଳ। ରାଗ ସୁଝାଇବାକୁ ମୌକା ଖୋଜୁଥିଲେ। ଅପରାଜିତାଙ୍କୁ ଭୋଟ ଦେଇ ହାତ ମିଳାଇଲେ ଶ୍ରୀମୟୀ। ଏକଥା କେତେ ସତ କେବଳ ସେ ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ବିଗତ ନିର୍ବାଚନ ଠାରୁ 2024 ନିର୍ବାଚନ ଅଧିକ ରୋମାଞ୍ଚକର ହେଉଥିବା ଦେଖିବାକୁ ମିଳିଛି। ଟିକେଟ ନ ମିଳିବାରୁ ନେତାଙ୍କ ଦଳ ଡିଆଁ ନୀତି ମଧ୍ୟ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଗତ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ବିଜେଡି ଯାହାକୁ ଟିକେଟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ସେମାନଙ୍କୁ ଦେଲାନି ଟିକେଟ। ତେଣୁ ମନରେ ବିଦ୍ରୋହ ସୃଷ୍ଟି କରି ବିଜେଡି କେମିତି ପରାଜୟ ହେବ ସେ ନେଇ ରାଜନୀତି ବି କଲେ। ଅସନ୍ତୁଷ୍ଟ ନେତାଙ୍କୁ ବୁଝାଇବାକୁ ବିଜେଡି ଚେଷ୍ଟା କରିନି ତାହା ନୁହେଁ, ଅନେକ ଚେଷ୍ଟା କଲା, ହେଲେ ତାହା ଫଳପ୍ରଦ ହେଲାନି। ଯେମିତି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ଲଗାତାର ତିନି ତିନି ଥର ବିଧାୟକ, ପୁଣି ଦଳ ତାଙ୍କୁ ମନ୍ତ୍ରୀ ପଦ ଦେଇଥିଲା। ହେଲେ ଏମିତି କ'ଣ ହେଲା କେଜାଣି, ତାଙ୍କର ଟିକେଟ କାଟିଦେଲା ଦଳ। କୁହାଯାଉଛି କି ସେ ସ୍ୱାଭିମାନ ଥିଲେ, ପାଣ୍ଡିଆନଙ୍କ କଥାରେ ଉଠ୍ ବସ୍ ହେଉନଥିଲେ, ତେଣୁ ତାଙ୍କର ଟିକେଟ କଟାଗଲା। ଟିକେଟ କାହିଁକି କଟାଗଲା ସେ ନେଇ ସୁପ୍ରିମୋଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିଲେ, ହେଲେ ନବୀନ ବାବୁ ତାଙ୍କୁ ସମୟ ଦେଲେନି ବୋଲି କୁହାଗଲା। ପରବର୍ତ୍ତୀ ସମୟରେ ସେ ବିଜେପିରେ ସାମିଲ ହେଲେ। ଠିକ୍ ସେମିତି ଭୁବନେଶ୍ୱରରେ ଦଳ ଶ୍ରୀମୟୀଙ୍କୁ ଟିକେଟ ଦେବ ବୋଲି କହୁଥିଲା, ସେ ପ୍ରଚାର ବି କରୁଥିଲେ, ହେଲେ ଶେଷ ମୁହୂର୍ତ୍ତରେ ତାଙ୍କ ଟିକେଟ କଟାଗଲା। ରାଗ ସୁଝାଇବାକୁ ମୌକା ଖୋଜୁଥିଲେ ଶ୍ରୀମୟୀ। ସ୍ଥିତି ଏମିତି ହେଲା ଯେ ଅପରାଜିତାଙ୍କୁ ଭୋଟ ଦେଲେ ବୋଲି ଚର୍ଚ୍ଚା ହେଲା। ଭୁବନେଶ୍ୱରରେ ବିଜେଡି କାଳେ ଏଥିରେ ମହଙ୍ଗା ପାର୍ଟିକୁ ଟିକେଟ ଦେବ ବୋଲି ନିଷ୍ପତ୍ତି ନେଇଥିଲା। ଶ୍ରୀମୟୀଙ୍କ ନାଁରେ ବି ବହୁ ମତ ଥିଲା। ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ନାଁ ବି ଘୋଷଣା କରିଦେଇଥିଲେ। ହେଲେ ଦଳ ତାଙ୍କୁ କାହିଁକି ଟିକେଟ ଦେଲାନି, କାହାର ଆକ୍ରୋଶର ଶିକାର ହେଲେ ଶ୍ରୀମୟୀ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ହେଲେ ଏବେ ସେ ଦଳରୁ ଦୂରରେ ରହିବା ସହ ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଲାଣି। Bureau report, Live Life Odia.